ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗୁରୁବାର ଆଉ ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ଏବେ ହେଉଛି 7ଟା ପରେ ହେଇଗଲାଣି ଟାଇମ୍। ତ ଚାଲନ୍ତୁ, ଠାକୁର ଘରେ ତ ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଶାଶୁ ହେଉଛି ପୂଜା କରିବେ। ତ ଚାଲନ୍ତୁ ହେଉଛି ଦେଖିବା ଠାକୁର ପୂଜା ହେଲାଣି, ପ୍ରଣାମ କରିକି ଆସିବା। ତାପରେ ଆପଣମାନଙ୍କର ଦିନ ଆଜି କେମିତି ଯାଉଛି ନିହାତି କମେଣ୍ଟ ମାଧ୍ୟମରେ ଆଜି ଜଣେଇବେ ଆପଣମାନଙ୍କର ଦିନ ଆଜି କେମିତି ଯାଉଛି। ଆଉ ତ ଚାଲନ୍ତୁ ଟିକେ ଟିକେ ଆପଣମାନଙ୍କୁ ସେୟାର କରୁଛି ଆଜିର ଦିନ ମୋର କେମିତି କଟୁଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଚାଲନ୍ତୁ ଯିବା ଠାକୁର ଘରକୁ ଯିବା। ଠାକୁରଙ୍କର ଏବେ ପୂଜା ଷ୍ଟାର୍ଟ ହେଇନି, ଏବେ ହେବ। ଚାଲନ୍ତୁ ଠାକୁରଙ୍କୁ ପ୍ରଣାମ କରିଦେବା, ତାପରେ ଯିବା ବ୍ରେକଫାଷ୍ଟ ବନେଇଦେବି। ଶାଶୁ ତ ପୂଜା କରିବେ। ଆଉ ଚାଲନ୍ତୁ। ତ ଠାକୁର ପୂଜା ହେଉଛି ସରିଗଲାଣି। ଆଉ ଆଜି ହେଉଛି ଯେହେତୁ ଆଜି ନାଗି ଦିଆ ପାଣି, ତ ଚିତା ପଡ଼ିଛି ଏଠି, ମା ଲକ୍ଷ୍ମୀଙ୍କୁ ବସେଇ ଶାଶୁ ପୂଜା କରିବେ। ତ ସେଇଠି ଚିତା ପକାଇ ଦେଇଛନ୍ତି, ଏଠି ପୂଜା ସରିଲାଣି। ସେପଟେ ମୁଁ ରୋଷେଇ ଘରେ ରହିଗଲି ବ୍ରେକଫାଷ୍ଟ ବନାଇବା ପାଇଁ, ମୁଁ ଆସିକି ଏଠି ଦେଖେଇ ପାରିଲିନି ପୂଜା ହେଉଥିଲା ବୋଲି। ପୂଜା ସରିଗଲାଣି ଏଠି।
ସାଙ୍ଗେ ସାଙ୍ଗେ ପାଣି
ତେଲ କ'ଣ ଲାଗୁନି ଗୋଡ଼ରେ ଜମା ଅଳତା ତେଲ ବୋଲି ନା କ'ଣ?
ତେଲ କ'ଣ ମୁଁ ଲଗାଇ?
ଲାଗୁନି। ଟିକେ ଧରିଦିଅ, ଟିକେ ଟିକେ ଧରିଦିଅ।
ଏଇ ଏଇ, ସେଥିରେ ଲାଗୁନି। ରଙ୍ଗ ରଙ୍ଗ ଗୁଡ଼ା, ରଙ୍ଗ ଗୁଡ଼ା ଲାଗିନା।
ଖାଇଦିଅ, ଖାଇଦିଅ। ଆସିକି ସମୟ ହେଲାଣି 11ଟା, ଆଉ ରୋଷେଇବାସ କିଛି ହେବାକୁ ନାହିଁ। ତାକୁ ଖାଇବାକୁ ଦେବି, ଗାଧେଇବି, ତାପରେ ଯାଇ ଯାହା ହବ। ଆଉ ରୁହ ରୁହ ରୁହ, ନିଅ ଖାଇଦିଅ, ଶୀଘ୍ର ଖାଇଦିଅ। ର ର ର ର। ଆଉ ସକାଳୁ ସବୁ ପୂଜାପୂଜି, ସକାଳେ କାମ ସବୁ ସରିଗଲାଣି, କେବଳ ରୋଷେଇଟା ହିଁ ଆରମ୍ଭ ହେବ। ଆଉ କାମ ଛିଣ୍ଡେଇ ସାରିଲା ପରେ ଯାଇ ରୋଷେଇ କାମ ଷ୍ଟାର୍ଟ ହେବ। ତ ଆଜି ତ ଗୁରୁବାର, ଆଜି ଅରୁଆ ଡାଲମା ଆଉ କ'ଣ ଭଜା ଭୁଜି ହେବ। ଆଉ
ବନ୍ଦ କରିଦଉଛି।
ତ ଏବେ ତାକୁ ଗାଧେଇ ଗାଧେଇ କରିଦେଲି, ଆଉ ତାର ଗାଧୁଆ ଗାଧୋଇ ସରିଗଲା।
ଆରେ ଏଇଠି କରିବିନି।
ହଁ।
ଏଇଟା ପୁଣି ଲାଗିଲେ।
ଧନ ତରବର ହେଉଛି ବେ। ସେଠି ବି ରୋଷେଇବାସ ହବ, ମାଆଙ୍କର ପୂଜା ହବ, ହେଲା, ସେଇଥିପାଇଁ ତରବର ଟିକେ ହେଉଛି। ଓକେ, ଟିକେ ଭିଡ଼ିଓ ହଉନି। ଆଜି କାହାର ପୂଜା ଧନ?
ମା ଲକ୍ଷ୍ମୀଙ୍କର।
ଦେଖିଲେ, କୁକୁମଟା ଲଗେଇଦେବା। ଚାଲ ଚାଲ।
ପାଠ ପଢି
ଏ ଦିଟାକ କରେଇଦେବି। ଏଇଟା ପତଳା ନଡ଼ିଆ ଗୁଡ଼ା ତ, ସେ ପୁରା ଇଏ ହେଇଯାଉଛି। ଏମିତିଆ ନଡ଼ିଆ ଖାଇବା ଭଲ ନା। ଏଇଟା କେଡ଼ିକି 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 ନଡ଼ିଆ, କେଡ଼ିକି। ଏଇଟା ସରିଲା, ତାପରେ ଏଇଟା। ଡାଲମା, ଖଟା, ଶାଗ ଭଜା ହବ ନା କଣ ନା ହବନି? ଆଜି ଆମର ରୋଷେଇ ହେଉଛି ଡାଲମା, ଖଟା, ଶାଗ ଭଜା। ଖଟା ଉଠି ସାରି ମୁଁ ସେଇ ଓଉ ଗୋଟେ, ସେଇ ଓଉ ଯୋଉ କାଟିଛ ସେତିକି। ଏଠି ଯାଉ ବସିଛି, ପାଣିଆ ପାଣିଆ ରହିବ ଇଏ କାହିଁକି? ଆଉ ତାହେଲେ ବନ୍ଦ କର। ଘୋଡ଼େଇଦେବି କଣ?
ନା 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 ନା, ନୂଆ ଚାଉଳ ହେଇଥିଲେ ସେ ଭୁଲିଆ।
ଖଟା ଡାଲମା ସିଝିଗଲାଣି, ଛୁଙ୍କ ଦିଆହବ ସେତିକି ବେଳେ।
ଆଉ ଗୋଟେ ଟିକେ ସିଝିବ।
ଶାଗରେ ପୁଣି ପଡ଼ିବ।
ଆଉ ଟିକେ ଫୁଟୁନା।
ଡାଲି ସିଝିନି ବୋଧେ।
ସେ ସିଝିଯିବ। ସେ ପୁରା ବୁଲେଟ ଡାଲି ଲୋ ଝିଅ, କଣ?
ବନ୍ଦ କରିଦେଉଛି।
ନା ନା।
ହଁ, ଆଉ ଏଠି ଶାଗ ଧୋଇ ଥୋଇ ଦେଇଛି, ଖାଲି କଟା ହେଇକି ଭଜା ହେବ। ଏଠି ଭାତ ବସିଯାଇଛି, ଭାତ ବସେଇ ଦେଇଛି ଏଠି। ଝିଅ ତ ଏବେ ପାଠ ପଢ଼ୁଛି। ଚାଲନ୍ତୁ, ବାପା ତାକୁ ପାଠ ପଢ଼ୁଛନ୍ତି, ଚାଲନ୍ତୁ ଦେଖିବା ସେ ପାଠ ପଢ଼ୁଛି କେମିତି। ଚାଲନ୍ତୁ।
ଠିକ ଅଛି, ଏ ତିନିଟାକ ଘୋଷ।
ପୂଜା ବି ସରିଗଲାଣି। ଆଜ୍ଞା, ତ ଏବେ ହେଉଛି ସମୟ ହେଇଗଲାଣି 1, ଆଉ ଯାଉଛି ଝାଡ଼ୁ ଫାଡ଼ୁ କରିଦେବି ଏଗୁଡ଼ା, ତାପରେ ପୂଜା ପୂଜି ହବ।
ମାମା, ତାପରେ ମୁଁ ପୂଜା କରିବି, ଦେଖିବି।
ତାପରେ ଘର ଗୁଡ଼ାକ ଝାଡ଼ୁ କରିଦିଏ।
ମା, ଏଦିନ କାଳୁ ପାଇଁ ନେଇଯା।
ବନ୍ଦ କରିଦେ, ବନ୍ଦ କରିଦେ।
ମୋ ଚିତା ଆଡ଼କୁ ଖାଇ ଦେଖି ଦେ।
ତେଣୁ ଯାଉ ଖାଉଛି, ଭଲ ଲାଗୁଛି ଟି? ଖାଉନୁ କାହିଁ? ଖାଇଦେ, ଖାଇଦେ। କ'ଣ କ'ଣ ହେଇଛି? ଖାଇଦେ, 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 ଖାଇଦେ। ହଁ, ଖାଇଦେ, ଖାଇଦେ। ଟେଷ୍ଟ ଅଛି ନା ନାଇଁ? କ'ଣ ଖାଇ ଯାଉ?
ଯାଉ, ଡାଲି, ଶାଗ।
ଡାଲମା ନା?
ଡାଲମା,
ଶାଗ ଭଜା।
ଶାଗ ଭଜା, ଖଟା।
ଖଟା ଇଏ କୋଉ ଖଟା ଇଏ?
ଆଉ ଖଟା।
ତ ବାଡ଼ିକି ଆଣିଛି ଏଠି ଆଣିଛି ଭାତ ଆଉ ଶାଗ ଭଜା ଆଉ ଯାଉ ତ ମୁଁ ଖାଏନି, ତଥାପି ଟିକେ ଆଣିଛି ଚାଖିବି ବୋଲି। ଆଉ ଏଠି ଖଟା ହେଇଛି ଆଜି ଆମର ଓଉ, ଆଉ ଏଥିରେ ପାଣି କଖାରୁ ପଡ଼ିଛି। ତ ଦେଖିବା ଚାଖିବା, ମୁଁ ତ ଖାଇନି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଆଉ ଏଠି ଡାଲମା, ଚାଲନ୍ତୁ ଖାଇଦେବା। ଆଉ ଘରେ ତ ସମସ୍ତେ ଖାଇସାରିଲେଣି। ଆଉ ଝିଅ ହେଉଛି ସ୍କୁଟି ଟ୍ୟୁସନ୍ ପଳେଇଲାଣି, ସେ ତାର ଟିକେ ଖାଇ ଟିକେ ନ ଶୋଇଲା, ବେଶୀ ଶୋଇପାରିଲାନି ସେ, ଖାଇକି ପଳେଇଲାଣି। ଖାଇକି ଟିକେ ନାକୁ ବେଶୀ ମାନେ ରେଷ୍ଟ ନେଲା, ପଳେଇଲା। ଫାଷ୍ଟ ଯାଉଟା ଚାକିରି କରୁଛି, କେମିତି ଲାଗୁଛି ଦେଖିବା। ଏଥିରେ କ'ଣ କ୍ଷୀର ପଡ଼ିଛି, ନଡ଼ିଆ। ଭଲ ଲାଗୁଛି। ଯାଉ ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଯାଉ ମୁଁ କେବେ ଖାଇନି। ଆରଥର ନେକ୍ସଟ ନାଗିଦିଆ ପାଣିରେ ହେଇଥିଲା, ମୁଁ ଖାଇନଥିଲି, କିନ୍ତୁ ଏଥର ମୁଁ ଖାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଏଥିରେ ପଡ଼ିଛି ନଡ଼ିଆ ଆଉ କ୍ଷୀର, ଗୁଜୁରାତି ସବୁ ପଡ଼ିଛି। ଏବେ ଖାଇବା ପିଇବା ସରିଗଲା। ଏବେ ଟିକେ ବାରି ବୁଲିବାକୁ ପଳେଇ ଆସିଛି। ଟାଇମ୍ ତ ହେଉନି କେତେବେଳେ ଟିକେ ବାରିକି ଆସିବା କି କ'ଣ କରିବା। ବାରିକି ଆସିଛି ବୁଲିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ। ମୁଁ ଜମା ଦେଖୁନି କେବେ ବି। ଚାଲନ୍ତୁ ଦେଖିବା। ଗେଣ୍ଡୁ ଫୁଲ ଫୁଟିଛି।
ଗେଣ୍ଡୁ ଫୁଲ ଫୁଟିଛି ଏଠି। କଲରା ଗଛ ଏଠି, କଲରା ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ଗୋଟେ ବ୍ଲଗ୍ରେ ଦେଖେଇଥିଲି ଆମର ଗୋଟେ ଡାଳିମ୍ବ ଗଛ ଥିଲା ବୋଲି। ତ ଡାଳିମ୍ବ ଗଛରେ ଫୁଲ କି କଢ଼ କିଛି ହେଇନଥିଲା। ଚାଲନ୍ତୁ ଦେଖୁଛି, ତାର ଫୁଲ ହେଇଛି କିନ୍ତୁ କଢ଼ ଫଡ଼ ହେଇଛି ନା ଜାଣିନି। ଚାଲନ୍ତୁ ଦେଖିବା ତା ଫୁଲଟା କେମିତି ହେଇଛି। ଚାଲନ୍ତୁ ମୁଁ ଦେଖୁଛି, ଚାଲନ୍ତୁ। ଓହୋ, ଏଇଟା ଫୁଲ।
ଯୋଡ଼େ ହେଇଥିଲା, ଗୋଟେ ଝଡ଼ି ପଡୁଛି, ଗୋଟେ
ଏଇଟା ଆଣି ମା, ଏଇଟା କିଏ ଲଗେଇଥିଲେ ନା କ'ଣ?
ଶୋ ଗଛ ପତ୍ର।
ଏଇଠି ସବୁ ଗେଣ୍ଡୁ ଗଛ ଏଇଠି ସବୁ ଲାଗିଛି। ଆଉ